ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ହର ହର ମହାଦେବ ଶଙ୍କର ଭଗବାନଙ୍କୁ ପ୍ରସନ୍ନ କରାଇବା ବହୁତ ସହଜ। ଶଙ୍କର ଭଗବାନଙ୍କୁ ପୂର୍ଣ୍ଣ ଶ୍ରଦ୍ଧା ଓ ଭକ୍ତି ବିଶ୍ୱାସର ସହ ଜପ କଲେ ନିଶ୍ଚୟ ସବୁ ଅସମ୍ଭବ କାର୍ଯ୍ୟ ଅନାୟାସରେ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ହର ହର ମହାଦେବଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରର ପ୍ରୟୋଗରେ ଆମେ ସଙ୍ଗେ ସଙ୍ଗେ ଏହାର ପ୍ରଭାବ ଜାଣିପାରିବା। ବିଶେଷ କରି ଆପଣ ବହୁ କଷ୍ଟ କରି ମଧ୍ୟ ଆପଣଙ୍କର ଆର୍ଥିକ ସମସ୍ୟାରେ ସୁଧାର ଆସୁନାହିଁ, ଆପଣ ଋଣ କରଜରେ ବୁଡ଼ି ରହିଛନ୍ତି, ତେବେ ଏହି ମନ୍ତ୍ରର ପ୍ରୟୋଗରେ ଆପଣଙ୍କର ଏ ସମସ୍ୟା ଅଚିରେ ନିଶ୍ଚୟ ଦୂରେଇ ଯିବ। ଏହି ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଯେକୌଣସି ସୋମବାର ଠାରୁ ଏହି ମନ୍ତ୍ରର ଜପ ପୂର୍ଣ୍ଣ ଶ୍ରଦ୍ଧାର ସହ 21 ଦିନ ପର୍ଯ୍ୟନ୍ତ ଦୈନିକ ଏକମାଳା ଜପ କରନ୍ତୁ। ସୋମବାର ଦିନ ସକାଳେ ସ୍ନାନ ପରେ ସଫା ବସ୍ତ୍ର ପରିଧାନ କରି ଶିବ ମନ୍ଦିର ହେଉ ଅଥବା ନିଜ ଠାକୁରଙ୍କ ଘରେ ଶିବଙ୍କ ଫଟୋ ବା ମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ସହ ଧୂପ ଦୀପ ଲଗାଇ ଉତ୍ତର ବା ପୂର୍ବ ଦିଗକୁ ମୁଖ କରି ରୁଦ୍ରାକ୍ଷ ମାଳା ଦ୍ୱାରା ଏହି ମନ୍ତ୍ରକୁ ଏକ ମାଳା ବା 108 ଥର ଜପ କରନ୍ତୁ। ଜପ ଶେଷ ହେବା ପରେ ଏହି ମନ୍ତ୍ରର ପ୍ରଭାବ ଆପଣ ନିଜେ ମଧ୍ୟ ଜାଣିପାରିବେ। ଏହା ତୁରନ୍ତ କାର୍ଯ୍ୟ କରିବାକୁ ଆରମ୍ଭ କରିଥାଏ। 21 ଦିନ ଜପ ସମ୍ପୂର୍ଣ୍ଣ ହେବା ପରେ ଆପଣ ଆପଣଙ୍କର ଶିବ ନିକଟସ୍ଥ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ କଞ୍ଚା କ୍ଷୀର, ବେଲପତ୍ର ଏବଂ କଦଳୀ ଚଢ଼ାଇ ମନ୍ଦିରରେ କଦଳୀ, ଭାଙ୍ଗ, କ୍ଷୀର, ନବାତ ମିଶାଇ ପଣା ଭୋଗ କରିବେ। କେବେ ବି ଜୀବନରେ ଧନର ଅଭାବ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ହେଲା ଓଁ ନମ ଶିବାୟ ଶ୍ରୀ ପ୍ରସାଦୟତି ସ୍ୱାହା। ଓଁ ନମ ଶିବାୟ ଶ୍ରୀ ପ୍ରସାଦୟତି ସ୍ୱାହା। ଓଁ ନମ ଶିବାୟ ଶ୍ରୀ ପ୍ରସାଦୟତି ସ୍ୱାହା। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ। ଶଙ୍କର ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ରହୁଛି, ଧନ୍ୟବାଦ, ନମସ୍କାର।